ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଯେଉଁ ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ଯେଉଁଗୁଡ଼ିକ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଆଉ ବହୁତ ଇମ୍ପୋର୍ଟାଣ୍ଟ, ସେଇ ସବୁ କ୍ୱେଶ୍ଚନ୍ ଆମକୁ ଡିସ୍କସନ୍ କରିବା। ୱିଦାଉଟ୍ ଟାଇମ୍ ୱେଷ୍ଟ କରିକି ଚାଲନ୍ତୁ ଷ୍ଟାର୍ଟ କରିଦେବା। ଯଦି ଆପଣ ୟାର PDF ବି ଚାହୁଁଥାନ୍ତି ନା, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମର ଲିଙ୍କଟା ଦେଖନ୍ତୁ, ଡେସ୍କ୍ରିପସନ୍ରେ ଅଛି, ସେଇଠି ଜଏନ୍ ହେଇଯାଆନ୍ତୁ। ମୁଁ 1 ଟୁ 2 ଡେଜ୍ ଭିତରେ ୟାର PDF ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଆଉ କରିଦେଉଛି ବି ସବୁ ଭିଡ଼ିଓରେ, ବୁଝିଲେ? ତା ସହିତ ଯଦି ଆପଣ ନୂଆ ଥାନ୍ତି, କାଇଣ୍ଡଲି ଚ୍ୟାନେଲଟିକୁ ଲାଇକ୍ ସହିତ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆରାମସେ ବସନ୍ତୁ, ଦେଖନ୍ତୁ ଆପଣଙ୍କୁ କେମିତି ମୁଁ ଆପଣଙ୍କୁ ସବୁ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରୁଛି, ବୁଝିଲେ? ଦେଖନ୍ତୁ, ଯାହା ବି ଆମେ ଅପକମିଂ ସବୁ ମନ୍ଥ ଆସୁଛି, ତା ତ କରେଣ୍ଟ ଆଫେୟାର ବହୁତ ଭଲ ଭାବରେ କଭର କରୁଛନ୍ତି। କିନ୍ତୁ 6 ମାସର କରେଣ୍ଟ ଆଫେୟାର ରହିଗଲାଣି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ, ବେଶୀ ନୁହେଁ, ବହୁତ କମ୍ କ୍ୱେଶ୍ଚନ୍ କରିବା ଆଉ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କରିବା, ଏଇଟା ହେଉଛି ମୋର ଲକ୍ଷ୍ୟ। ଦେଖନ୍ତୁ, ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ୍ ଦେଖିଲେ କ'ଣ ଆପଣଙ୍କ ପାଇଁ ଅଛି। Which country has recently hosted the Asia Cup 2023? 2023 ଯେଉଁ ଏସିଆ କପ୍ଟାକୁ କିଏ ହୋଷ୍ଟ କରିଥିଲେ? ଅଲରେଡ଼ି ତ ସରିଗଲାଣି ନା, ତ କିଏ କରିଛନ୍ତି ବା କରିଥିଲେ କହିଲେ ଦେଖିବା। ଇଣ୍ଡିଆ, ପାକିସ୍ତାନ, UAE ତିନିଟା କଣ୍ଟ୍ରି ମିଶିକି? ନାଇଁ, ବାଂଲାଦେଶ, ସାଉଥ ଆଫ୍ରିକା ବି ନୁହନ୍ତି, ଶ୍ରୀଲଙ୍କା, ବାଂଲାଦେଶ ନୁହେଁ, ପାକିସ୍ତାନ ଆଉ ଶ୍ରୀଲଙ୍କା ମିଶିକି ଏସିଆ କପ୍ 2023ଟାକୁ ହୋଷ୍ଟିଂ କରିଥିଲେ, ବୁଝିଲେ? ତ ଏଠି କ୍ୱେଶ୍ଚନ୍ ଯାହା ଯାହା ପଡ଼ିବ ମୁଁ ଆପଣଙ୍କୁ କହିବି, ଗୋଟିଏ ଜାଗାରେ ଲେଖନ୍ତୁ। ଶୁଣନ୍ତୁ, ଟୋଟାଲ ମ୍ୟାଚ୍ କେତେଟା ହେଇଥିଲା କହିଲେ? 13ଟା ମ୍ୟାଚ୍ ହେଇଥିଲା, ବୁଝିଲେ? ଇଏ ଗୋଟେ କ୍ୱେଶ୍ଚନ୍ ଯେ କେତେଟା ମ୍ୟାଚ୍ ହେଇଥିଲା ପଡ଼ିଯିବ। 13ଟା ମ୍ୟାଚ୍ ହେଇଥିଲା, 13ଟାରୁ ଚାରିଟା ଆପଣଙ୍କର ପାକିସ୍ତାନର ଖେଳା ହେଇଥିଲା। କେତେଟା କହିଲେ ନା ଫୋର୍ ଇନ୍ ପାକିସ୍ତାନ, ବୁଝିଲେ? ଆଉ ଯେଉଁ ନଅଟା ରହିଲା, ନଅଟା ଇନ୍ ଶ୍ରୀଲଙ୍କା। ତେଣୁ ଏଇଟା ବି ପରୀକ୍ଷାରେ ପଡ଼ିବାର ସମ୍ଭାବନା ଅଛି, କେତେଟା ମାନେ ଶ୍ରୀଲଙ୍କାରେ ଖେଳ ହେଲା, କେତେଟା ପାକିସ୍ତାନରେ ଖେଳ ହେଲା ମ୍ୟାଚେସ୍, ବୁଝିଲେ? ଆଉ କ'ଣ ପରୀକ୍ଷାରେ ପଡ଼ିବ? ଯେଉଁ ଆପଣଙ୍କ ଏସିଆ କପ୍ ତ ହେଇଥିଲା, ଠିକ୍ ଅଛି, ଜିତିଲା କିଏ କହିଲେ ନା ଆମ ଇଣ୍ଡିଆ। ରୋହିତ ଶର୍ମାଙ୍କୁ ଦେଖୁଛନ୍ତି ନାଇଁ? India won. ଇଣ୍ଡିଆର ଏଇଟା କେତେ ନମ୍ବର ଟାଇଟଲ ହେଲା ନା ଏଇଟ୍ଥ ଟାଇଟଲ ହେଲା। କାହାକୁ ହରେଇଲା କହିଲେ ନା ଶ୍ରୀଲଙ୍କାକୁ ହରେଇଲା। ଶ୍ରୀଲଙ୍କା କେତେଟା ଜିତିଛି ଟିଲ୍ ଡେଟ୍ ନା ଛଅଟା ଜିତିଛି, ସେଥିପାଇଁ ସେ ସେକେଣ୍ଡ ର୍ୟାଙ୍କରେ ଅଛି। ଫାର୍ଷ୍ଟ ର୍ୟାଙ୍କରେ ଆପଣଙ୍କର ଇଣ୍ଡିଆ ଅଛି, ବୁଝିଲେ? ଏତିକି ଜିନିଷ ଆପଣ ମନେ ରଖିଥିବେ ଏସିଆ କପ୍ ଉପରେ। ଆଉ ଯଦି ବି ମନେ ରଖିପାରୁଛନ୍ତି, player of the match, player of the final match, ଯେଉଁ ଆପଣଙ୍କର ଫାଇନାଲ ମ୍ୟାଚ୍ ହେଲାନି, ତ ତାର କିଏ ଥିଲେ କହିଲେ ଆପଣଙ୍କର ଯେଉଁ ପ୍ଲେୟାର ଅଫ୍ the match ନା ସିରାଜ, ମହମ୍ମଦ ସିରାଜ ଯେଉଁ ନୁହନ୍ତି, ସିଏ ଆପଣଙ୍କର ପ୍ଲେୟାର ଅଫ୍ the match ଥିଲେ। ଆଉ ପ୍ଲେୟାର ଅଫ୍ the series ଯଦି କଥା କହିଲା, ସିରିଜ୍ କିଏ ଥିଲେ କହିଲେ କୁଲଦୀପ। ଏ ଦୁଇଟା ଅପସନାଲ, ଆପଣ ଯଦି ମନେ ରଖିବେ ବହୁତ ଭଲ କଥା, ନହ ମନେ ରଖିଲେ ବି ଚଳିବ। ମେନଲି ମନେ ରଖିବେ ଇଣ୍ଡିଆର ଏଇଟା ଏଇଟତମ ଟାଇଟଲ ଥିଲା ଆଉ ହୋଷ୍ଟିଂ କରିଥିଲା ପାକିସ୍ତାନ, ଶ୍ରୀଲଙ୍କା। ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ କହିଲେ? Who become the new member of G20? G20ର ନୂଆ ମେମ୍ବର ଜଣକ କିଏ? ଯୋଉଟାକି ଏବେ ଆଉ G20 ନାହିଁ, ଏବେ କ'ଣ ନା ଏକ୍ସଟ୍ରା ଗୋଟେ ଏଡ୍ ହେଇସାରିକି ଏଇଟା G21 ହେଇଯାଇଛି। ତ କୁହନ୍ତୁ ତାହେଲେ ଲାଟେଷ୍ଟ କଣ୍ଟ୍ରିଟା କିଏ G20ରେ ଏଡ୍ ହେଇଛନ୍ତି କହିଲେ? ଆସିଆନ କଣ୍ଟ୍ରି ନା ଇରାନ ନା ଆଫ୍ରିକାନ ୟୁନିୟନ ନା ଫିନଲାଣ୍ଡ ନା ମନେ ରଖିବେ option number C, African Union, ବୁଝିଲେ? ଆଚ୍ଛା ଦେଖନ୍ତୁ, G20ର ପ୍ରେସିଡେଣ୍ଟସିପ୍ ଏଥର କାହାଙ୍କ ପାଖରେ ଥିଲା କହିଲେ ନା ଇଣ୍ଡିଆ ପାଖରେ ଥିଲା। ଏଇଟା ତ ଗୋଟେ କ୍ୱେଶ୍ଚନ୍ ଆଗେ ମନେ ରଖନ୍ତୁ, ଇଣ୍ଡିଆ ଏଥର ପ୍ରେସିଡେଣ୍ଟସିପ୍ କରିଥିଲା। ତ ସେଥିପାଇଁ G20କୁ ଚେୟାର କିଏ କରିଥିଲେ, ମାନେ ଚେୟାରମ୍ୟାନ୍ କିଏ ଥିଲେ କହିଲେ? ଚେୟାର୍ଡ ବାଇ ଆମରି ପ୍ରାଇମ୍ ମିନିଷ୍ଟର କିଏ ନା ନରେନ୍ଦ୍ର ମୋଦି, ବୁଝିଲେ? ଏତିକି ଜିନିଷ ମନେ ରଖିଲେ। ଆଉ କ'ଣ ପଡ଼ିବ G20 ଉପରେ? G20ର ଥିମ୍ କ'ଣ ଇଣ୍ଡିଆ ରଖିଥିଲା କୁହନ୍ତୁ ତ? ନା ମନେ ରଖିବେ ବସୁଧୈବ କୁଟୁମ୍ବକମ୍, ବୁଝିଲେ? ବସୁଧୈବ କୁଟୁମ୍ବକମ୍ ଥିମ୍ ଥିଲା G20ର, ମନେ ରଖିଥିବେ। ଆଉ ଭେନ୍ୟୁଟା ବି ମନେ ରଖିଥିବେ, ପରୀକ୍ଷାରେ ପଡ଼ିବ। କ'ଣ କହିଲେ? ଭାରତ ମଣ୍ଡପମ, ଭାରତ ମଣ୍ଡପମ, ବୁଝିଲେ? ଏତିକି ଜିନିଷ G20 ଉପରେ ହାଲକା ଟିକେ ମନେ ରଖିଥାନ୍ତୁ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ହଁ, ଆଉ ଯଦି ଜିନିଷ ମନେ ରଖିବେ, ଦେଖନ୍ତୁ ଏଇ ଯେଉଁ ଫିନଲାଣ୍ଡ ଦେଖୁନାହାନ୍ତି, ଇଏ ବି ଗୋଟେ ଜାଗାରେ ଏଡ୍ ହେଇଛି, ସୋ that latest country ତାର ବି ବଢ଼ିଯାଇଛି। ତା ଦେହରେ କହିଲେ ନା ନାଟୋରେ ଏଡ୍ ହେଇଛି, NATO latest country, ବୁଝିଲେ କି ନାହିଁ? ମନେ ରଖିଥିବେ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ କ'ଣ କହିଲେ? Which film has received best feature film award at 69th National Film Award? ଯେଉଁ ଆପଣଙ୍କର 69 ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ହେଇଛି, ତା ଦିହର ବେଷ୍ଟ ଫିଚର ଫିଲ୍ମ ଆୱାର୍ଡ଼ଟା କିଏ ପାଇଛି କହିଲେ ଦେଖିବା। ପୁଷ୍କର ନା ପଠାଣ ନା ନାମ୍ବି ଏଫେକ୍ଟ ନା ଗଙ୍ଗୁବାଇ କାଠିଆବାଡ଼ି ନା ମନେ ରଖିବେ option number C, best feature film award ପାଇଛି। ଆପଣ ଫଟୋ ଦେଖିବି ଜାଣିପାରୁଥିବେ, ମୁଭିଟା ଆକ୍ଚୁଆଲି ରକେଟ୍ରି ବେସ୍ଡ ମୁଭିଟା, ବୁଝିଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖିଲେ କ୍ୱେଶ୍ଚନ୍ ନେକ୍ସଟଟା କ'ଣ ହେଇଛି? Which cities did 15th BRICS summit takes place? 15ତମ ବ୍ରିକ୍ସ ସମିଟ୍ଟା ଆପଣଙ୍କର କୋଉଠି ହେଇଛି? ଦେଖନ୍ତୁ, ସବୁ ବ୍ରିକ୍ସ କଣ୍ଟ୍ରିର ସବୁ ହେଡ୍ ମାନଙ୍କୁ ଟିକେ ଦେଖିଦିଅନ୍ତୁ। କୁହନ୍ତୁ 15ତମଟା କୋଉଠି ହେଇଛି? ଡବଲିନ୍ ନା ନ୍ୟୁ ଦିଲ୍ଲୀ ନା ମୁମ୍ବାଇ ନା ଜୋହାନ୍ସବର୍ଗ ନା ମନେ ରଖିବେ ଜୋହାନ୍ସବର୍ଗ, ବୁଝିଲେ? ଯୋଉଟା କେଉଁ ଜାଗାରେ କହିଲେ ନା ଆପଣଙ୍କର ସାଉଥ ଆଫ୍ରିକା, ସାଉଥ ଆଫ୍ରିକାର ଜୋହାନ୍ସବର୍ଗରେ ଆପଣଙ୍କର 15th BRICS ସମିଟ୍ଟା ହେଇଛି। ଆଚ୍ଛା, କୁହନ୍ତୁ ତ, ଇଣ୍ଡିଆ କେବେ ୟାର ମାନେ କ'ଣ କହିଲେ, ଇଣ୍ଡିଆରେ କେଉଁ କେତେ ତମଟା ହେଇଥିଲା କୁହନ୍ତୁ ତ? ନା ମନେ ରଖିବେ, 13ତମ, 13th BRICS summit। BRICS summit ମନେ ରଖିଥିବେ, କେଉଁଠି ହେଇଥିଲା କହିଲେ ଏଇଟା ଇଣ୍ଡିଆରେ ହେଇଥିଲା, ବୁଝିଲେ? କିନ୍ତୁ ଏଇ ଯେଉଁ ଜୋହାନ୍ସବର୍ଗରେ ହେଇଥିଲା, ଏଟା 15ତମ ହେଲା, ବୁଝିଲେ? ଆଉ ମନେ ରଖିବେ, ଜଷ୍ଟ ତା ପରଟା ବି ମନେ ରଖିଥାନ୍ତୁ, 16ତମ କେଉଁଠି ହେବ କହିଲେ ନା 16th, ଯେଉଁଟାକି ଆପଣଙ୍କର 2024ରେ ହେବ। କେଉଁ ଜାଗାରେ ହେବ କହିଲେ ନା ରଷିଆ ହୋଷ୍ଟ କରିବ। ଏତିକି ଜିନିଷ ମନେ ରଖିଥାନ୍ତୁ ହାଲକା ଟିକେ। ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା, Who has released the book based on the speeches of PM Narendra Modi named Sabka Saath, Sabka Vikas, Sabka Vishwas? ଆଗେ ତ ବହିଟାର ଟାଇଟଲଟାକୁ ମନେ ରଖନ୍ତୁ। ଯେଉଁ PM Narendra Modi, ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଅଛନ୍ତି, ତ ତାଙ୍କର ସ୍ପିଚ୍ ବେସ୍ କରିକି ଗୋଟେ ମୁଭି ହେଇଛି, ନାଇଁ କ'ଣ କହିଲେ, ଗୋଟେ ବୁକ୍ ବନା ହେଇଛି, ଯେଉଁ ବୁକ୍ର ଟାଇଟଲ ଅର୍ ନେମ୍ ହେଉଛି କ'ଣ? ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ। ହେଲା ତ? କୁହନ୍ତୁ, କିଏ ତାଙ୍କୁ ଲଞ୍ଚ କରିଛନ୍ତି ସେ ବହିଟାକୁ? ଶିବରାଜ ସିଂ ଚୌହାନ, ଅନୁରାଗ ଠାକୁର, ନୀତିନ ଗଡ଼କରୀ ନା ବୋଥ୍ ଏ ଆଣ୍ଡ ବି? ନା ମନେ ରଖିଥିବେ, ବୋଥ୍ ଏ ଆଣ୍ଡ ବି, ମାନେ ଶିବରାଜ ସିଂ ଚୌହାନ ପ୍ଲସ୍ ଅନୁରାଗ ଠାକୁର ମିଶିକି ବହିଟାକୁ ଲଞ୍ଚ କରିଛନ୍ତି, ବୁଝିଲେ? ଆଚ୍ଛା, ମୁଁ ଆପଣଙ୍କୁ କେତେଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ବହି କହିବି, ବେଶୀ ନୁହେଁ, ବହୁତ କମ୍ ବହି କହିବି, ଆପଣ ମନେ ରଖିବେ। କାରଣ କିଛି ଗୋଟେ ବହି ପ୍ରାଇମ୍ ମିନିଷ୍ଟରଙ୍କ ଉପରେ, ମାନେ ପ୍ରେସିଡେଣ୍ଟଙ୍କ ଉପରେ ଆସୁଛି ମାନେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି। ଯେମିତି ଆପଣ ଗୋଟେ ବହି ମାନେ 2023ରେ ଆସିଥିଲା, How Prime Minister Decide, How Prime Minister Decide। ଏଇ ବହିଟାର ରାଇଟର କିଏ କହିଲେ ନା ଜର୍ଣ୍ଣାଲିଷ୍ଟ ନୀରଜ ଚୌଧୁରୀ, ନୀରଜ ଚୌଧୁରୀ, ବୁଝିଲେ? ମନେ ରଖିଥିବେ, କ୍ଲିୟର? ନୀରଜ ଚୌଧୁରୀ ହେଉଛନ୍ତି ଆପଣଙ୍କର ହାଉ ପ୍ରାଇମ୍ ମିନିଷ୍ଟର ଡିସାଇଡ୍ ବହିର ରାଇଟର। ଆଚ୍ଛା, ଆଉ ଗୋଟେ ବହି ଆସିଥିଲା ଇମ୍ପୋର୍ଟାଣ୍ଟ, କ'ଣ କହିଲେ? Through the Broken Glass। Through the Broken Glass ଗୋଟେ ବହି ଆସିଥିଲା, ଯାହାର ରାଇଟର କିଏ କହିଲେ ନା ମନେ ରଖିଥିବେ TN Seshan. ଯେତିକି ବହି ଆପଣ କହିବି, ଆଟଲିଷ୍ଟ ବେୟାର ମିନିମମ୍ ସେତିକି ମନେ ରଖିବେ। ଆଉ ଗୋଟେ ବହି ଦ ଯୋଗ ସୂତ୍ର ଫର୍ ଚିଲଡ୍ରେନ୍, ବୁଝିଲେ? ଏଇ ବହିଟାକି ମନେ ରଖିଥିବେ। ଏଇ ବହିଟାକୁ କିଏ କମ୍ପୋଜ କରିଛନ୍ତି, ରାଇଟ୍ କରିଛନ୍ତି କହିଲେ ରୂପା ରାୟ। ହେଲା, ଏଇ ତିନିଟା ବହି ମନେ ରଖିବେ। ଆହୁରି ବି ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖିଥାନ୍ତୁ at a time, Ajay to Yogi Adityanath, Adityanath. କାରଣ ଇଏ ଯେଉଁ CM ଅଛନ୍ତି ୟୁପିର, ଇଏଙ୍କର ନାଁ ବହୁତ ସାରା କରେଣ୍ଟ ଆଫେୟାର ଆସେ, ସେଥିପାଇଁ ୟାଙ୍କ ବହିଟା ଇମ୍ପୋର୍ଟାଣ୍ଟ, ଯାହାଙ୍କୁ ଲେଖିଛନ୍ତି କିଏ କହିଲେ ନା ଶାନ୍ତନୁ ଗୁପ୍ତା, ବୁଝିଲେ? ଆଉ ଗୋଟେ ବହି ବି ମନେ ରଖିଥାନ୍ତୁ ଏଟ୍ ଏ ଟାଇମ୍, ଅତି ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ିକ ମୁଁ ଆପଣଙ୍କୁ କହୁଛି, ବୁଝିଲେ? କ'ଣ କହିଲେ? କାର୍ଗିଲ ଏକ ୟାତ୍ରୀ କି ଜୁବାନୀ, ଜୁବାନୀ, ୟୁବାନୀ, ଯୋଉଟା ବି କୁହନ୍ତୁ, ବୁଝିଲେ? ତ ଏଇ ବହିଟାକୁ କିଏ ରଖିଛନ୍ତି କହିଲେ ଋଷି ରାଜ। ଏତିକି ବହି ଆପଣ ନିହାତି ମନେ ରଖିବେ ପରୀକ୍ଷା ପାଇଁ, ବୁଝିଲେ? ବହୁତ ସାରା ବହି ତ ଅଛି, କିନ୍ତୁ ଏତିକି କ'ଣ କହିଲେ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଚାଲନ୍ତୁ, ନେକ୍ସଟକୁ ଯିବା। ତ ଦେଖିଲେ, ଆଉ ଗୋଟେ କ୍ୱେଶ୍ଚନ କ'ଣ କହିଛି? Who become the first women chairman or chairperson to head the Railway Board? Railway ବୋର୍ଡର ରିସେଣ୍ଟ ନୂଆ ଚେୟାର ବୋର୍ଡ ମାନେ ଚେୟାରମ୍ୟାନ୍ କିଏ ହେଇଛନ୍ତି କହିଲେ ନା ମନେ ରଖିବେ ଜୟ ବର୍ମା ସିହ୍ନା, ବୁଝିଲେ କି ନାଇଁ? ଅପସନ୍ ନମ୍ବର ଏ। ଦେଖନ୍ତୁ ମ୍ୟାଡ଼ାମକୁ। ଆଉ ଇମ୍ପୋର୍ଟାଣ୍ଟ କ'ଣ ପାଇଁ ଜାଣିଛନ୍ତି? ଇଏ ରିପ୍ଲେସ୍ କରିଛନ୍ତି କାହାକୁ କହିଲେ, ଏଇ ଦେଖନ୍ତୁ, ଅପସନ୍ ନମ୍ବର ଡି ଯେଉଁ ଅଛି, ଅନିଲ ଲୋହାତିଙ୍କୁ ରିପ୍ଲେସ୍ କରିଛନ୍ତି ଜୟ ବର୍ମା ସିହ୍ନା। ଆଉ ଗୋଟେ କ'ଣ ଇମ୍ପୋର୍ଟାଣ୍ଟ ନା ଇଏ ହେଉଛନ୍ତି ଫାଷ୍ଟ ଏଭର ଓମେନ୍, ବୁଝିଲେ? ଫାଷ୍ଟ ଏଭର ଓମେନ୍ ଯିଏକି କ'ଣ କରିଛନ୍ତି ନା ହେଡେଡ୍ ଟୁ this board, ଏଇ ଯେଉଁ ବୋର୍ଡକୁ ହେଡ୍ କରୁଥିବା ପ୍ରଥମ ଓମେନ୍। ତେଣୁ ଇମ୍ପୋର୍ଟାଣ୍ଟ, ଯେଉଁଠି ଓମେନ୍ ଲାଗିଗଲେ ଆଉ ପ୍ରଥମ ଲାଗିଗଲେ, ସେଥିପାଇଁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯେମିତି ଆପଣଙ୍କର ମନେ ଅଛି, ମୁଁ ଆପଣଙ୍କୁ କହିଥିଲି ଯେଉଁ ନ୍ୟୁ ଚିଫ୍ ରର ଚେଞ୍ଜ ହେଇଛନ୍ତି, ଏଗୁଡ଼ା ସବୁ ମନେ ରଖିଥିବେ। ନ୍ୟୁ ଚିଫ୍ ଅଫ୍ ର, ରରେ ଜଣେ ନୂଆ ଚିଫ୍ ହେଇଛନ୍ତି, ତାଙ୍କ ନାଁ କ'ଣ କହିଲେ ନା ରବି ସିହ୍ନା, ରବି ସିହ୍ନା। ଯାହା ବି କହୁଛି ଟିକେ କାଇଣ୍ଡଲି ଖାତାରେ ଲେଖିକି ରଖନ୍ତୁ, ବୁଝିଲେ? ଆଉ ଗୋଟେ ସେଇଭଳିଆ ଆପଣଙ୍କର ଇମ୍ପୋର୍ଟାଣ୍ଟ ମନେ ରଖିଥିବେ, ଅମିତ ଅଗରୱାଲ। ଇଏ କ'ଣ ପାଇଁ ଇମ୍ପୋର୍ଟାଣ୍ଟ କହିଲେ ନା ଅମିତ ଅଗରୱାଲଙ୍କୁ ରିସେଣ୍ଟ ଆପଏଣ୍ଟେଡ୍ ହେଇଛନ୍ତି କେଉଁଠି ନା ଆପଏଣ୍ଟେଡ୍ ଇନ୍ UIDAI, ଯେଉଁ UIDAI ନୁହେଁ, DI, ତ ତା ଦେହରେ କ'ଣ କହିଲେ ଆପଣଙ୍କର CEO ପଦ ହିସାବରେ ଗ୍ରହଣ କରିଛନ୍ତି କିଏ କହିଲେ ଅମିତ ଅଗରୱାଲ। ଏତିକି ଜିନିଷ ମନେ ରଖିଥିବେ। ଆଉ ଯଦି ମନେ ରଖିଥାନ୍ତୁ, ଯେଉଁ ଆପଣଙ୍କ ସୁବୋଧ କୁମାର ସିଂ, ସିଏ NTର ଆପଣଙ୍କ ଡିରେକ୍ଟର ଜେନେରାଲ ହେଇଛନ୍ତି, ନୁହେଁ କି? ଚାଲନ୍ତୁ, ନେକ୍ସଟ ଯିବା। ତ ଦେଖନ୍ତୁ, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟାକି ଆମ ଓଡ଼ିଶା ରିଲେଟେଡ୍, କ'ଣ ନା ଜ୍ୟୋତିରାଦିତ୍ୟ ସିନ୍ଧିଆ, ଯିଏ ଜଣେ ଏଭିଏସନ୍ ମିନିଷ୍ଟର ନୁହେଁ କି, inaugurated Utkela Airport in which state?
କେଉଁ ଷ୍ଟେଟ୍ରେ ଆପଣଙ୍କର ଉତ୍କେଳା ଏୟାରପୋର୍ଟଟା ଇନାଗୁରେଟ୍ କରିଛନ୍ତି କିଏ ନା ଏଭିଏସନ୍ ମିନିଷ୍ଟର ଜ୍ୟୋତିରାଦିତ୍ୟ ସିନ୍ଧିଆ? ରାଜସ୍ଥାନ, ଓଡ଼ିଶା, ଜାମ୍ମୁ କାଶ୍ମୀର ନା ଉତ୍ତରପ୍ରଦେଶ? ନା ମନେ ରଖିଥିବେ, ସିଏ ହେଉଛି ଆମରି ଓଡ଼ିଶାର, ବୁଝିଲେ? ଦେଖନ୍ତୁ, ସାର୍ ଆମର ଇନାଗୁରେସନ୍ କରିଛନ୍ତି, ଜ୍ୟୋତିରାଦିତ୍ୟ ସିନ୍ଧିଆ ସାର୍। ଆଚ୍ଛା, ପରୀକ୍ଷାରେ ପଡ଼ିବ, ଏଇ ଯେଉଁ ଆପଣଙ୍କର ଉତ୍କଳ ଏୟାରପୋର୍ଟଟା ଇନାଗୁରେସନ୍ ହେଇଛି, ଏଇଟା କେଉଁ ସ୍କିମ୍ ବେସ୍ଡ କହିଲେ ନା ଅଣ୍ଡର ଉଡ଼ାନ ସ୍କିମ୍। ଉଡ଼ାନ ସ୍କିମ୍, ଉଡ଼ାନ ସ୍କିମ୍ଟା କେବେ ଆସିଥିଲା କହିଲେ ନା 21 ଅକ୍ଟୋବର 2016। ମନେ ରଖିଥିବେ, ଯେହେତୁ ଓଡ଼ିଶା ରିଲେଟେଡ୍, ଟିକେ କାଇଣ୍ଡଲି ମୋ କଥା ମାନିକି ମନେ ରଖନ୍ତୁ। ଆଚ୍ଛା, ଫେରେ ଉଡ଼ାନର ଫୁଲ୍ ଫର୍ମ କ'ଣ ଜାଣିଛନ୍ତି? ଉଡ଼େ ଦେଶ କି ଆମ୍ ନାଗରିକ, ବୁଝିଲେ? ତ ସେଇ ସ୍କିମ୍ର ଅଣ୍ଡରରେ ଆପଣଙ୍କର ନୂଆ ଏୟାରପୋର୍ଟ ଗୋଟେ ଓପେନ୍ ହେଇଛି, ଯେଉଁଟାକି ଓପେନ୍ କରିଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ଆପଣ ମଧ୍ୟ କମେଣ୍ଟ ମାଧ୍ୟମରେ କହିବେ, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଉତ୍କେଳା ଏୟାରପୋର୍ଟଟା ଫର୍ମେସନ୍ ହେଉଛି ଅର ହେଇଛି କହିଲେ ଦେଖିବା, ମୋତେ କମେଣ୍ଟ ମାଧ୍ୟମରେ କହିବେ। ଚାଲନ୍ତୁ, ନେକ୍ସଟକୁ ଯିବା। ତ ଦେଖିଲେ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? Which country won 2023 FIFA Women's World Cup? ବୁଝିଲେ, 2023 ଫିଫା ଓମେନ୍ସ ୱାର୍ଲଡ କପ୍ଟାକୁ କିଏ ଜିତିଛି କୁହନ୍ତୁ ଦେଖିବା। ସ୍ପେନ୍ ନା ଇଂଲଣ୍ଡ ନା ୟୁଏସ୍ଏ ନା ଇଟଲି କୁହନ୍ତୁ। ନା ମନେ ରଖିବେ, ସ୍ପେନ୍ ଜିତିଛି, ଅପସନ୍ ନମ୍ବର ଏ। ଦେଖନ୍ତୁ, ବହୁତ ସେଲିବ୍ରେସନ୍ ବି ହେଉଛି, ବୁଝିଲେ? ତ କାହାକୁ ହରେଇଛି କହିଲେ ନା ଇଂଲଣ୍ଡକୁ ହରେଇଛି, ଆଉ କ'ଣ? ତେଣୁ ଇଂଲଣ୍ଡକୁ ହରେଇକି ସ୍ପେନ୍ ଜିତିଛି, ଯେଉଁଟାକି ହୋଷ୍ଟିଂ କିଏ କରୁଥିଲା କହିଲେ ନା ହୋଷ୍ଟିଂ କିଏ କରୁଥିଲା ନା ଦୁଇଟା କଣ୍ଟ୍ରି ମିଶିକି କରୁଥିଲେ, ଅଷ୍ଟ୍ରେଲିଆ ପ୍ଲସ୍ ନ୍ୟୁଜିଲାଣ୍ଡ, ବୁଝିଲେ? ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଦୁଇଟା କଣ୍ଟ୍ରି ମିଶିକି ହୋଷ୍ଟ କରୁଥିଲେ, ହେଲା। ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଦେଖିଲେ, Which country will host the first ever global AI summit in October 2023? Actually already ହେଇଗଲାଣି, ବୁଝିଲେ? ତ ଅକ୍ଟୋବର 2023ରେ ଯେଉଁ ଆପଣଙ୍କର ସମିଟ୍ଟା ହେଲା, କ'ଣ ନା ଏଆଇ ବେସ୍ଡ ସମିଟ୍, ବୁଝିଲେ? ତ ସେଟା କେଉଁ କଣ୍ଟ୍ରି ହୋଷ୍ଟ କରୁଥିଲା କହିଲେ ନା ମନେ ରଖିଥିବେ, ଆମରି ଇଣ୍ଡିଆ। ଇଣ୍ଡିଆର କେଉଁଠି ହେଲା ନା ନ୍ୟୁ ଦିଲ୍ଲୀରେ ହେଲା। ନ୍ୟୁ ଦିଲ୍ଲୀ ଅଲରେଡ଼ି ଏଇଟା ହେଇସାରିଲାଣି। ମନେ ରଖିଥିବେ, ଏଆଇ ସମିଟ୍ ଅକ୍ଟୋବର ମାସରେ। ଚାଲନ୍ତୁ, ନେକ୍ସଟ ଯିବା। ଦେଖନ୍ତୁ, ଯେତିକି ଆପଣଙ୍କୁ ସୁପର ଇମ୍ପୋର୍ଟାଣ୍ଟ ନା ମୁଁ ସେଇ ସବୁ କ୍ୱେଶ୍ଚନ୍ ନେଇଛି। ଆଉ ଦେଖନ୍ତୁ, ୟାର କ'ଣ କରିବା, ଫେର ସେକେଣ୍ଡ ପାର୍ଟ ଗୋଟେ, ଥାର୍ଡ ପାର୍ଟ, ଏମିତି କରିକି ପୁରା ଏକଦମ ଯାହା ଯାହା ବି ଆପଣଙ୍କର ଏକଦମ ଗୋଟେ ଗୋଟେ ମାସର, ବେଶୀ ନୁହେଁ, ବହୁତ କମ୍ କ୍ୱେଶ୍ଚନ୍ ନେବା, କିନ୍ତୁ ସଲିଡ୍ କ୍ୱେଶ୍ଚନ୍ ନେବା। ଏତିକି ମୋର ଆପଣଙ୍କ ପାଇଁ ରହିବ ଗୋଟେ ଜିନିଷ। ମୁଁ ଆପଣଙ୍କୁ ବାଛି ବାଛିକି ଆପଣଙ୍କୁ କ୍ୱେଶ୍ଚନ୍ ଦେବି, କିନ୍ତୁ ଭରସାର ସହିତ ଆପଣ ଥରେ ଦେଖିଯାଆନ୍ତୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖିଲେ, Who is India's first female chargé d'affaires in Pakistan? ମନେ ରଖନ୍ତୁ, ଡିଏଫଆର୍ ଇନ୍ ପାକିସ୍ତାନ, ଆମ ଇଣ୍ଡିଆନ୍ ଫିମେଲ୍ ଯିଏକି ଡିଏଫଆର୍ ଇନ୍ ପାକିସ୍ତାନ ହେଇଛନ୍ତି, କିଏ କହିଲେ? ଫାଷ୍ଟ ଫିମେଲ୍ ବି ସିଏ ନା ଦେଖନ୍ତୁ ମ୍ୟାଡ଼ାମକୁ ଟିକେ, ଏଇ ହେଉଛନ୍ତି ମ୍ୟାଡ଼ାମ, ତାଙ୍କ ନାଁ ହେଉଛି ଗୀତା ଶ୍ରୀବାସ୍ତବ, ବୁଝିଲେ? ତେଣୁ ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଅପସନ୍। ସୁରେଶ କୁମାର ନୁହନ୍ତି କି ନୀତିନ ଗୁପ୍ତା ନୁହନ୍ତି କି ଅଞ୍ଜଳି ସିହ୍ନା ବି ନୁହନ୍ତି। ମନେ ରଖିବେ, ଗୀତା ଶ୍ରୀବାସ୍ତବ ଫାଷ୍ଟ ଫିମେଲ୍ ଚାର୍ଜରେ ଅଛନ୍ତି ଡିଏଫଆର୍ ଇନ୍ ପାକିସ୍ତାନ, ବୁଝିଲେ? ଚାଲନ୍ତୁ, ଆମେ ନେକ୍ସଟ ଯିବା। ତ ଦେଖିଲେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ? In which city was India's first Vedic theme park unveiled? ପ୍ରଥମ ବେଦିକ ଥିମ୍ ପାର୍କଟା କୋଉଠି ଆମ ଇଣ୍ଡିଆର ଅନଭେଲ୍ କରାହେଇଛି? ନ୍ୟୁ ଦିଲ୍ଲୀରେ ନା ଭୁବନେଶ୍ୱରରେ ନା ନୋଇଡ଼ାରେ ନା ପୁନେରେ? ଦେଖନ୍ତୁ, ବାଉଳାରେ ମାରିଦେବେନି ଭୁବନେଶ୍ୱର କି ଆପଣଙ୍କର ଦିଲ୍ଲୀ ବି ମାରିଦେବେନି, ଭାବିବେନି ଦିଲ୍ଲୀ ହିଁ, ମାନେ ମ୍ୟାକ୍ସିମମ୍ ଜିନିଷ ଦିଲ୍ଲୀ ରହୁ, ସେଥିପାଇଁ ଦିଲ୍ଲୀ ମାରିଦେବେ। ନାଇଁ, ଆକ୍ଚୁଆଲି ନୋଇଡ଼ାରେ ହେଇଛି। ନୋଇଡ଼ାରେ ପ୍ରଥମ ବେଦିକ ଥିମ୍ ପାର୍କଟା ହେଇଛି। ଦେଖନ୍ତୁ, ପାର୍କଟା ବି ଦେଖନ୍ତୁ, ଆପଣ ମନେ ରହିଯିବ ସବୁଦିନ ପାଇଁ, ପିକ୍ଚରାଇଜ ହେଇଯିବ ଆପଣଙ୍କ ମାଇଣ୍ଡରେ। କ୍ଲିଅର? ଆସନ୍ତୁ, ଆଉ କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ାକ ଫାଷ୍ଟ ଆମ ଇଣ୍ଡିଆର ହେଇଛି, ତାକୁ ମୁଁ ଗୋଟିଏ ଜାଗା ରଖିବାକୁ ଟ୍ରାଏ କରୁଛି, ଯେଉଁଠିକି ଇମ୍ପୋର୍ଟାଣ୍ଟ ଆଉ 2023ର ହେଇଛି। ଦେଖନ୍ତୁ, ଇଣ୍ଡିଆସ୍ ଫାଷ୍ଟ ସୋଲାର ମିଶନ 2023ରେ ହେଇଛି। ତ କ'ଣ ତା ନା ଆଦିତ୍ୟ L1। ମିଳିଗଲା ଗୋଟେ ଅପସନ୍ ଆପଣଙ୍କୁ, କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ଆଉ କ'ଣ? ଇଣ୍ଡିଆର ଫାଷ୍ଟ ଭିଲେଜ ଆଟଲାସ ବି କରାହେଇଛି। କୋଉଠି କହିଲେ ନା ଆପଣ ଗୋଆରେ ଲଞ୍ଚ କରାହେଇଛି, ବୁଝିଲେ? ଆଉ କ'ଣ ଇଣ୍ଡିଆର ପ୍ରଥମ ହେଇଛି ନା ପ୍ରଥମ ମୋଟୋଜିପି ରେସିଂ ଇଭେଣ୍ଟଟା ବି କଣ୍ଡକ୍ଟ କରାହେଇଛି। କୋଉଠି କରାହେଇଛି ନା ସିଏ ବି ନୋଇଡ଼ାରେ କରାହେଇଛି। ତେଣୁ ନୋଇଡ଼ାର ଦୁଇଟା ଇମ୍ପୋର୍ଟାଣ୍ଟ ହେଇଗଲା। ଫାଷ୍ଟ ଫାଷ୍ଟ ୱାର୍ଡ କ'ଣ ନା first Vedic park, first MotoGP race, କୋଉଠି ନା ନୋଇଡ଼ାର। ତ ଦେଖନ୍ତୁ, ଆଉ କ'ଣ? ଇଣ୍ଡିଆ's ଫାଷ୍ଟ ୱାଟର ମେଟ୍ରୋ, ପ୍ରଥମ ୱାଟର ମେଟ୍ରୋ ଆମ 2023ରେ ଆମ ଇଣ୍ଡିଆର କୋଉଠି ହେଇଛି ଫାଷ୍ଟ କହିଲେ ନା କୋଚି, କେରଳରେ। ଏତିକି ଜିନିଷ ଆପଣ ମନେ ରଖିବେ, ଫାଷ୍ଟ ବାଲା ୱାର୍ଡିଂ। କ୍ଲିଅର? କେମିତି ଲାଗୁଛି ଆପଣ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆପଣ ନୂଆ ଥାଆନ୍ତି, ଚ୍ୟାନେଲଟିକୁ ଏବେ ହିଁ ଲାଇକ୍ଟେ ସହିତ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟଟେ କରିବେ ଆପଣଙ୍କୁ କେମିତି ଫିଲ୍ ହେଉଛି। ତ ଦେଖନ୍ତୁ, ଆଉ ଗୋଟେ important question, What is the name given by the Indian government to the lunar landing site? ବୁଝିଲେ, ଲୁନାର ଲ୍ୟାଣ୍ଡିଂ ସାଇଟ୍ର ଯୋଉଠି ଆପଣଙ୍କ ଚନ୍ଦ୍ରୟାନ 3ଟା ଲ୍ୟାଣ୍ଡ କଲା, ତ ସେଇ ସାଇଟ୍ଟାର ନାଁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କ'ଣ ଦେଇଛି?
ଶିବାଜୀ ପଏଣ୍ଟ ନୁହେଁ, ଜଗନ୍ନାଥ ପଏଣ୍ଟ ବି ନୁହେଁ, ଶିବଶଙ୍କର ପଏଣ୍ଟ ବି ନୁହେଁ, ଶିବଶକ୍ତି ପଏଣ୍ଟ। ବୁଝିଲେ କି ନାହିଁ? ଶିବଶକ୍ତି ପଏଣ୍ଟ ଆପଣଙ୍କର ଚନ୍ଦ୍ରୟାନ 3 ଯେଉଁଠି ଲ୍ୟାଣ୍ଡ କଲା। ଆଚ୍ଛା, କୁହନ୍ତୁ ତ ଦେଖିବା, ଏଇଠି ହାଲକା ଟିକେ ଡିସ୍କସନ୍ କରିଦେବା। କେବେ ଲଞ୍ଚ ହେଲା ଚନ୍ଦ୍ରୟାନ 3ଟା? କେବେ ଲ୍ୟାଣ୍ଡ ହେଲା ନା 14 ଜୁଲାଇ 2023ରେ ଲଞ୍ଚ ହେଲା। ପହଞ୍ଚିଲା କେବେ କୁହନ୍ତୁ ନା ପହଞ୍ଚିଲା ଆପଣଙ୍କର 23 ଅଗଷ୍ଟ 2023ରେ। କ'ଣ କହିଲେ? ରିଚ୍ଡ। ବୁଝିଲେ? ରିଚ୍ଡ କଲା କେବେ କହିଲେ? 23 ଅଗଷ୍ଟ 2023ରେ। ବୁଝିଲେ? ଆଚ୍ଛା, ସେଥିପାଇଁ ଜାଣିଛନ୍ତି କି ନାହିଁ, ଏଇଠି ଗୋଟେ ବି ଇମ୍ପୋର୍ଟାଣ୍ଟ, 23 ଅଗଷ୍ଟଟାକୁ ଆମେ ନ୍ୟାସନାଲ୍ ସ୍ପେସ୍ ଡେ ହିସାବରେ ବି ମାନୁଛନ୍ତି। ହେଲା। ଆଉ କେଉଁ ରକେଟ୍ ଥ୍ରୁରୁ ଯାଇଥିଲା କହିଲେ ନା ରକେଟ୍ ଥିଲା, ମନେ ରଖିବେ, କ'ଣ ନା LVM3। ସବୁ ଗୋଟେ ଗୋଟେ କ୍ୱେଶ୍ଚନ୍। ଆଉ କ'ଣ ଯେଉଁ ଲ୍ୟାଣ୍ଡିଂ ସାଇଟ୍ଟାକୁ ତ ଆମେ ଜାଣିଲେ ଶିବଶକ୍ତି ପଏଣ୍ଟ। ଆଉ ଗୋଟେ ମନେ ରଖିଥାନ୍ତୁ, ଚନ୍ଦ୍ରୟାନ 2 ତାର ଯେଉଁ ସାଇଟ୍ଟା, ପଏଣ୍ଟଟା ଯେଉଁଠି ଲ୍ୟାଣ୍ଡ କରିଥିଲା, ତାକୁ କ'ଣ କହନ୍ତି କହିଲେ ନା ତିରଙ୍ଗା ପଏଣ୍ଟ। ବୁଝିଲେ କି ନାହିଁ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା, ଆଗକୁ ଡିସ୍କସନ୍ କରିବା ଆଉ କ'ଣ। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ କ'ଣ? What is the main objectives of ISRO Aditya L1 mission? ଯେଉଁ ଇସ୍ରୋ ରିସେଣ୍ଟ ଆପଣଙ୍କର କ'ଣ ଆଦିତ୍ୟ L1 ମିଶନଟାକୁ ଷ୍ଟାର୍ଟ କରିଛି, ତ ତାର ମୁଖ୍ୟ ଲକ୍ଷ୍ୟଟା କ'ଣ? କ'ଣ ଆଦିତ୍ୟ L1ର ମୁଖ୍ୟ ଲକ୍ଷ୍ୟ କ'ଣ? ସୋ that ସେଇଟାକୁ ଟାର୍ଗେଟ କରି କରାହେଉଛି କହିଲେ, to launch a spacecraft towards the sun ନା to understand the solar phenomena ନା to know weather effect on earth ନା ଟୁ ଷ୍ଟଡି ସନ୍ସ କରୋନା? ନା ମନେ ରଖିବେ, ସନ୍ସ କରୋନାକୁ ଷ୍ଟଡି କରିବା ପାଇଁ ଆପଣଙ୍କର ଆଦିତ୍ୟ L1 ମାନେ କ'ଣ କହିଲେ ମିଶନଟା ଷ୍ଟାର୍ଟ ହେଇଛି। ମନେ ରଖିବେ, ତେଣୁ ଅପସନ୍ ନମ୍ବର ଡି। ତ ଦେଖିଲେ କ୍ୱେଶ୍ଚନଟା କ'ଣ? Which organization has partnered with NITI Aayog to accelerate SDGs in India? SDGs ମାନେ କ'ଣ ଜାଣିଛନ୍ତି ନା ସଷ୍ଟେନେବୁଲ୍, କୁହନ୍ତୁ ଫୁଲ୍ ଫର୍ମଟା କ'ଣ? କ'ଣ କହିଲେ? ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ସ। ବୁଝିଲେ କି ନାହିଁ? Sustainable development goals. ତ ସେଥିପାଇଁ ନୀତି ଆୟୋଗ ସହିତ କି କେଉଁ ଅର୍ଗାନାଇଜେସନଟା ପାର୍ଟନର ହେଇଛି ସେଇ ଜିନିଷଟାକୁ, ସଷ୍ଟେନେବୁଲ୍ ଡେଭଲପମେଣ୍ଟଟାକୁ ଏସେଲରେଟ୍ କରିବା ପାଇଁ କହିଲେ ଦେଖିବା ନା ଡାଇରେକ୍ଟ ମନେ ରଖିବେ, ସେଇଟା ହେଉଛି ଆପଣଙ୍କର UNDP। ବୁଝିଲେ? UNDPଟା ଆପଣଙ୍କର ପାର୍ଟନର ହେଇଛି କାହା ସହିତ କହିଲେ ଆପଣଙ୍କ ନୀତି ଆୟୋଗ ସହିତ। ବୁଝିଲେ? UNDPର ହେଡ଼କ୍ୱାର୍ଟର କେଉଁଠି? ମୁଁ ଆପଣଙ୍କୁ କହିଥିଲି ନ୍ୟୁୟର୍କ କହିଥିଲି କି ନାହିଁ? ନ୍ୟୁୟର୍କ। ଦେଖନ୍ତୁ, ଆପଣଙ୍କୁ କଷ୍ଟ ଲାଗୁ କି ଇଜି ଲାଗୁ, ମନେ ରଖିବାକୁ ପଡ଼ିବ। ଯଦି ଆପଣ ପଢ଼ିନାହାନ୍ତି ତାହେଲେ ଆପଣଙ୍କୁ କଷ୍ଟ ଲାଗିବ। ଯଦି ଆପଣ ପଢ଼ି ସାରିଛନ୍ତି, ରିଭିଜନ କରୁଛନ୍ତି, ତେଣୁ ଆପଣଙ୍କୁ ଇଜି ଲାଗିବ। ଥରକୁ ଦୁଇଥର ଦେଖିଦିଅନ୍ତୁ, ଅଟୋମେଟିକ୍ ସିଏ ବି ଇଜି ହେଇଯିବ। UNDP କେବେ ଫର୍ମେସନ୍ ହେଇଥିଲା ନା 1965 ମସିହାରେ। ଚାଲନ୍ତୁ ନେକ୍ସଟକୁ ଯିବା। ଯଦି ମନେ ରଖିବେ, 22 ନଭେମ୍ବର ବି, 22 ନଭେମ୍ବର 1965 ମସିହା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟା ଦେଖିଲେ, Who is the Miss Earth India 2023? Miss Earth India 2023 କିଏ ହେଇଛନ୍ତି କହିଲେ ନା ଡାଇରେକ୍ଟ ତାଙ୍କ ନାମ ମନେ ରଖିବେ, ସିଏ ହେଉଛନ୍ତି କିଏ ନା ପ୍ରିୟନ ସେନ। ପ୍ରିୟନ ସେନ ହେଇଛନ୍ତି Miss India Earth 2023, ଯାହାଙ୍କର ଏଜ୍ ମାତ୍ର 20 ବର୍ଷ। ଦେଖନ୍ତୁ, ମ୍ୟାଡ଼ାମକୁ ଦେଖନ୍ତୁ, ମିସ୍ ଆର୍ଥ ହେଇଛନ୍ତି। ହେଲା, ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା, Carlos Alcaraz won the first Wimbledon. ଇଏ ଆପଣଙ୍କର ପ୍ରଥମ ୱିମ୍ବଲଡନ୍ ଟାଇଟଲ ୟାଙ୍କର ଜିତିଛନ୍ତି। ସେ କେଉଁ କଣ୍ଟ୍ରିର ଲୋକ କହିଲେ ଦେଖିବା ନା ଡାଇରେକ୍ଟ ତାଙ୍କର ମନେ ରଖିବେ, ସିଏ ହେଉଛନ୍ତି ସ୍ପେନ୍। କାହାଙ୍କୁ ହରେଇଛନ୍ତି କହିଲେ ନୋଭାକ ଜୋକୋଭିଚଙ୍କୁ ହରେଇଛନ୍ତି। କାହାଙ୍କୁ ନା ନୋଭାକ ଜୋକୋଭିଚ। ତାଙ୍କୁ ଆପଣ ହରେଇକି ଇଏ ହେଇଛନ୍ତି ଆପଣ କ'ଣ କହିଲେ ଫାଷ୍ଟ ୱିମ୍ବଲଡନ୍ ଟାଇଟଲଟା ଜିତିଛନ୍ତି। ହେଲା, ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା, according to the Minister of Jal Shakti report, Jal Shakti report ଅନୁସାରେ which Indian state, କେଉଁ ଇଣ୍ଡିଆନ୍ ଷ୍ଟେଟ୍ଟା ପୋଜେସେସ୍ କରୁଛି କ'ଣ ନା largest number of minor irrigation scheme? କେଉଁ ଷ୍ଟେଟ୍ଟା ଆପଣଙ୍କର ସବୁଠୁ ଅଧିକା କ'ଣ କହିଲେ ଇରିଗେସନ୍ ସ୍କିମ୍କୁ ଲଞ୍ଚ କରେଇଛି କହିଲେ ଦେଖିବା ନା ମନେ ରଖିବେ ଉତ୍ତରପ୍ରଦେଶ। ବୁଝିଲେ? ଉତ୍ତରପ୍ରଦେଶ ଆପଣଙ୍କର ଲଞ୍ଚ କରେଇଛି। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, which of the following countries did Air Force exercise Bright Star 2023? Actually 23, Bright Star 23 କେଉଁ କଣ୍ଟ୍ରିରେ ଆପଣଙ୍କର ହେଇଛି କହିଲେ ନା ମନେ ରଖିବେ ଇଜିପ୍ଟରେ ହେଇଛି। ଇଣ୍ଡିଆ ସେଥିରେ ଭାଗ ନେଇଥିଲା, ସେଥିପାଇଁ ଇମ୍ପୋର୍ଟାଣ୍ଟ। ଆଚ୍ଛା, ମୋତେ କୁହନ୍ତୁ ଦେଖିବା, ଯେଉଁ ଆମ ଇଣ୍ଡିଆର ଏୟାର ଚିଫ୍ ବର୍ତ୍ତମାନ କିଏ ଅଛନ୍ତି? ଏୟାର ଚିଫ୍ ଜାଣିଛନ୍ତି କିଏ ନା ବିବେକ ରାମ ଚୌଧୁରୀ। କିଏ କହିଲେ? ବିବେକ ରାମ ଚୌଧୁରୀ। ବୁଝିଲେ? ବିବେକ ରାମ ଚୌଧୁରୀ ଆପଣଙ୍କର ଏୟାର ଚିଫ୍ ଅଛନ୍ତି ବର୍ତ୍ତମାନ, ଯେଉଁଟାକି ଆପଣଙ୍କର ଯେଉଁ ବ୍ରାଇଟ୍ ଷ୍ଟାର 23 ହେଇଥିଲା ଇଜିପ୍ଟରେ, ସେଠି ଆପଣଙ୍କର ଭାଗ ନେଇଥିଲା ଇଣ୍ଡିଆନ୍ ଏୟାରଫୋର୍ସ। ବୁଝିଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ କହିଲେ, ଯେଉଁ ଆପଣଙ୍କର ବ୍ୟାଙ୍କିଂ ସବୁ ଆମଲଗେସନ୍ ହେଉନି, ସେଇଟା ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ସେଥିପାଇଁ ମୁଁ ଆପଣଙ୍କର ହେଇଛି। ଦେଖନ୍ତୁ, ରିଜର୍ଭ ବ୍ୟାଙ୍କ ଯେଉଁ କହୁଛନ୍ତି ବ୍ୟାଙ୍କ ଅଫ୍ the bank, ମାନେ ବଡ଼ ବ୍ୟାଙ୍କ ସବୁଠୁ ଆମ ଇଣ୍ଡିଆର, ଯେଉଁ ସବୁ ବ୍ୟାଙ୍କକୁ ଯିଏ ମ୍ୟାନେଜ୍ କରୁଛି, ତା ବିଷୟରେ ବି ଆମେ ବହୁ ଡିଟେଲରେ ଡିସ୍କସନ୍ କରିଛନ୍ତି। କେବେ ଫର୍ମେସନ୍ ହେଇଥିଲା, କେବେ ନ୍ୟାସନାଲାଇଜ୍ ହେଲା, କେଉଁ କମିଟି ରେକମେଣ୍ଡେସନରେ ହେଲା, ଏ ସବୁ ଜିନିଷ ଆମେ ଡିସ୍କସନ୍ କରିଛନ୍ତି। କୁହନ୍ତୁ, ସେ କେଉଁ ବ୍ୟାଙ୍କକୁ ଗ୍ରାଣ୍ଟ କରେଇଛି ଯେଉଁମାନେ ଦୁଇଟା ବ୍ୟାଙ୍କ ଆମଲଗେସନ୍ ହେଇପାରିବେ, ମାନେ with the Jalgaon People Cooperative Bank ସହିତ ଆଉ କେଉଁ ବ୍ୟାଙ୍କଟାକୁ ମିଶାଇବା ପାଇଁ ସ୍ୱୀକୃତି ପ୍ରାପ୍ତ କରିଛି? ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ନୁହେଁ କି ଫିନୋ ପେମେଣ୍ଟ ବ୍ୟାଙ୍କ ନୁହେଁ, ଆପଣଙ୍କର କୁହନ୍ତୁ ଆଲୋଖା ମର୍ଚେଣ୍ଟ କୋଅପରେଟିଭ ବ୍ୟାଙ୍କ, ଏଇ ବ୍ୟାଙ୍କଟା ସହିତ ଆପଣଙ୍କର ଜଲଗାଁव ପିପୁଲ କୋଅପରେଟିଭ ବ୍ୟାଙ୍କର ମର୍ଜର ପାଇଁ ସ୍ୱୀକୃତି ପ୍ରଦାନ କରିଛି କିଏ ନା ଆପଣଙ୍କର RBI। Clear? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ କ୍ୱେଶ୍ଚନଟା, which country has launched the world's first methane fueled space rocket? ୱାର୍ଲଡର ପ୍ରଥମ, ଦେଖନ୍ତୁ, ୱାର୍ଲଡର ପ୍ରଥମ ଲାଗିଗଲା ଯେହେତୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇଗଲା। କୁହନ୍ତୁ, ସେ ଯେଉଁ ମିଥେନ୍ ଫୁଏଲ୍ଡ ସ୍ପେସ୍ ରକେଟଟାକୁ କିଏ ଲଞ୍ଚ କରିଛି ପ୍ରଥମ ୱାର୍ଲଡର? କୁହନ୍ତୁ ଦେଖିବା। ନା ଏସବୁ ହରକତ କିଏ ଆଉ କରିପାରିବ? ଚାଇନା ଆଉ କ'ଣ। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। କ'ଣ ତାର ନାଁଟା ଦେଇ ଜାଣିଛନ୍ତି ନା ଜୋକୁଇ 2। ଦେଖନ୍ତୁ, ଏଇ ଯେଉଁ first methane fueled space ରକେଟର ନାଁଟା କ'ଣ ଦେଇଛି? ଜୋକୁଇ 2। କିଏ ଦେଇଛି କହିଲେ ଆପଣଙ୍କର ଚାଇନା। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଇଏ ବି ଗୋଟେ ବଢ଼ିଆ କ୍ୱେଶ୍ଚନ୍, ବୁଝିଲେ କି ନାହିଁ? ଆକ୍ଚୁଆଲି ଏମିତି ଟାଇପ୍ର କ୍ୱେଶ୍ଚନଟା କରନ୍ତୁ। Who was Jayanta Mohapatra died recently at the age of 95 ବର୍ଷ? କିଏ ଆପଣଙ୍କର ଜୟନ୍ତ ମହାପାତ୍ର ଥିଲେ, ଯିଏକି ତାଙ୍କର 95 ବର୍ଷର ତାଙ୍କର ଡେଥଟା ହେଇଛି? କିଏ ଥିଲେ କହିଲେ ଜୟନ୍ତ ମହାପାତ୍ର? ସେ ଜଣେ ସ୍ପୋର୍ଟସମ୍ୟାନ୍ ଥିଲେ ନା ଇଂଲିଶ ପୋଏଟ୍ରି ଥିଲେ ନା ଡିଜାଇନର ନା ସିଙ୍ଗର? ନା ମନେ ରଖିବେ, ସିଏ ଅପସନ୍ ନମ୍ବର ବି, ଇଂଲିଶ ପୋଏଟ୍ରିର ପୋଏଟର ଥିଲେ, ବୁଝିଲେ? ଆକ୍ଚୁଆଲି କ'ଣ ପାଇଁ ଇମ୍ପୋର୍ଟାଣ୍ଟ କହିଲେ, ସିଏ ଆପଣଙ୍କର ଇଣ୍ଡିଆର ପ୍ରଥମ ପୋଏଟ୍ ଯିଏକି ଇଂଲିଶର ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଛନ୍ତି। କ'ଣ ନା won Sahitya Akademi Award from India. ଇଣ୍ଡିଆରୁ ପ୍ରଥମ ସାହିତ୍ୟ ଏକାଡେମୀ ଇଂଲିଶର ପାଇଛନ୍ତି, ଇଂଲିଶ ପୋଏଟ୍ରିର ପ୍ରଥମ ପାଇଛନ୍ତି, ସେଥିପାଇଁ ଇମ୍ପୋର୍ଟାଣ୍ଟ। ଇଏ ହେଉଛନ୍ତି ଆମ ଓଡ଼ିଶା ଲୋକ, ମନେ ରଖିଥିବେ, ସାରଙ୍କର ରିସେଣ୍ଟ ଡେଥ୍ ହେଇଛି। ଚାଲନ୍ତୁ ନେକ୍ସଟକୁ ଯିବା। What is the India's rank in the Global Competitive Index 2023? ଯେଉଁ ଆପଣଙ୍କର ଗ୍ଲୋବାଲ କମ୍ପିଟେଟିଭ ଇଣ୍ଡେକ୍ସ ଅନୁସାରେ ଇଣ୍ଡିଆର ର୍ୟାଙ୍କଟା କେତେ ଅଛି କୁହନ୍ତୁ ଦେଖିବା। ନା ମନେ ରଖିବେ, ଇଣ୍ଡିଆ 40 ନମ୍ବର ର୍ୟାଙ୍କରେ ଅଛି। କିଏ ଏକୁ ରିଲିଜ କରେ ନା IMD release କରେ। IMD ଫେର ଫୁଲ୍ ଫର୍ମ କ'ଣ ନା International Institute for Management Development, ବୁଝିଲେ? IMDର ଫୁଲ୍ ଫର୍ମ, ଯେଉଁଟାକି ଲଞ୍ଚ କରେ ଗ୍ଲୋବାଲ କମ୍ପିଟେଟିଭ ର୍ୟାଙ୍କ ଲଞ୍ଚ କରେ 2023ର ଇଣ୍ଡିଆର ର୍ୟାଙ୍କ ଅଛି 40, ମନେ ରଖିଲେ। ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ, who unveiled a commemorative coin in the honour of N.T. Rama Rao? ଯେଉଁ ଆପଣଙ୍କର ଏନ୍ ଟି ରାମାରାଓ ନୁହନ୍ତି, ତ ତାଙ୍କର ମାନେ ତାଙ୍କୁ ସମ୍ମାନିତ କରିବାକୁ ଯାଇକି ଗୋଟେ ମାନେ କ'ଣ କହିଲେ କଏନ୍ ଲଞ୍ଚ କରାହେଇଛି। ତ ସେଟାକୁ କିଏ ଅନଭିଲ୍ଡ କରିଛନ୍ତି? ପ୍ରେସିଡେଣ୍ଟ ଅନଭିଲ୍ଡ କରିଛନ୍ତି ନା ପ୍ରାଇମ୍ ମିନିଷ୍ଟର ନା Chief Minister of Chief Justice of India ନା ଗଭର୍ଣ୍ଣର ଅଫ୍ ଓଡ଼ିଶା? ଓଡ଼ିଶା ତ କେବେ ନୁହନ୍ତି। ଏନ୍ ଟି ରାମାରାଓ ଆନ୍ଧ୍ରପ୍ରଦେଶ ସାଇଡ଼ର ଲୋକ। ତେଣୁ କିଏ ଲଞ୍ଚ କରେଇଥିବେ କହିଲେ ନା ଦେଖନ୍ତୁ, ମୁର୍ମୁ ହିଁ ଲଞ୍ଚ କରେଇଛନ୍ତି। ଯେହେତୁ ଆପଣ ଆମର ପ୍ରେସିଡେଣ୍ଟ ମୁର୍ମୁ, ସେଥିପାଇଁ ଇମ୍ପୋର୍ଟାଣ୍ଟ। କିଛି ବି ଲଞ୍ଚ କରେଇଲେ କି ପ୍ରାଇମ୍ ମିନିଷ୍ଟର କିଛି ଲଞ୍ଚ କରେଇଲେ, ଏସବୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। କ୍ଲିୟର? ଇଏ ଜଣେ ତେଲୁଗୁ ରାଇଟର ଥିଲେ, ତାଙ୍କରି କମେମୋରେଟ୍, ତାଙ୍କୁ ହିଁ ସମ୍ମାନିତ କରିକି ଗୋଟେ କଏନ୍ ଲଞ୍ଚ କରାହେଇଛି। ଚାଲନ୍ତୁ ନେକ୍ସଟ ଯିବା। ତ ଦେଖିଲେ ଆଉ ଗୋଟେ question, which country is ranked first on the Henley Passport Index 2023? Henley Passport Index 2023ର ଇଣ୍ଡିଆର ର୍ୟାଙ୍କଟା କେତେ ଅଛି କହିଲେ ଦେଖିବା। ଇଣ୍ଡିଆ ର୍ୟାଙ୍କ କେତେ ଅଛି ଆଉ ଟପ୍ କିଏ ଅଛି ବି କହିବା। ଦେଖନ୍ତୁ, ଏକ ତ ପ୍ରଥମ ର୍ୟାଙ୍କ ପାଇଛି ଆପଣଙ୍କର ସିଙ୍ଗାପୁର। ଇଣ୍ଡିଆର ର୍ୟାଙ୍କ କେତେ ଅଛି କହିଲେ? ଇଣ୍ଡିଆର ର୍ୟାଙ୍କ ମାତ୍ର 80 ଅଛି, ମନେ ରଖିଥିବେ। କ୍ୱେଶ୍ଚନଟା ହେଉଛି, କିଏ ଆପଣଙ୍କର ହେନଲେ ପାସପୋର୍ଟ ଇଣ୍ଡେକ୍ସର ଟପ୍ରେ ଅଛି ନା ଆପଣ ସିଙ୍ଗାପୁରରେ ଅଛି? ଇଣ୍ଡିଆ କେତେରେ ଅଛି? 80ରେ ଅଛି। ଚାଲନ୍ତୁ, ଆଉ କିଛି ଜାଣିବା ଦରକାର ନାହିଁ। ଦେଖିଲେ ଆଉ ଗୋଟେ କ୍ୱେଶ୍ଚନ କ'ଣ? Which of the following states has recognized as the best state in the Smart City Mission? Smart City ମିଶନର କେଉଁ ଷ୍ଟେଟ୍ଟା ଆପଣଙ୍କର ବେଷ୍ଟ ସ୍ମାର୍ଟ ସିଟିରେ ଟପ୍ କଣ୍ଡିସନରେ ଅଛି? ଓଡ଼ିଶା ଅଛି ନା ରାଜସ୍ଥାନ ନା ମଧ୍ୟପ୍ରଦେଶ ନା ଆନ୍ଧ୍ରପ୍ରଦେଶ ନା ଇନ୍ଦୋରଟା କେଉଁଠି? ଇନ୍ଦୋର ମଧ୍ୟପ୍ରଦେଶରେ। ସେଥିପାଇଁ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନଟେ। Which country signed an MOU with India to enhance the cooperation in the field of civil aviation sector? ଯେଉଁ ଆପଣଙ୍କ ସିଭିଲ୍ ଏଭିଏସନ୍ ସେକ୍ଟରର କୋଅପରେସନଟାକୁ ମାନେ କ'ଣ କହିଲେ ଏନହାନ୍ସ କରିବା ପାଇଁ ଗୋଟେ ସାଇନ୍ କରାହେଇଛି। ଯେଉଁ ଆପଣଙ୍କର ସିଭିଲ୍ ଏଭିଏସନ୍ ମିନିଷ୍ଟର ଜ୍ୟୋତିରାଦିତ୍ୟ ସିନ୍ଧିଆ କେଉଁ କଣ୍ଟ୍ରି ସହିତ ସେ ଏମ୍ଓୟୁଟା ସାଇନ୍ କରିଛନ୍ତି କହିଲେ ନା ଆପଣଙ୍କର ଭାରତ ତ ନୁହନ୍ତି, ସେ ତ ଭାରତର ଲୋକ, ତେଣୁ ଏ ଅପସନଟା ତ ରଙ୍ଗ ପୁରା। ନ୍ୟୁଜିଲାଣ୍ଡ, ଜାପାନ ନା ରଷିଆ? ମନେ ରଖିବେ, ନ୍ୟୁଜିଲାଣ୍ଡ ସହିତ ଏମ୍ଓୟୁଟା ସାଇନ୍ କରିଛନ୍ତି କିଏ ନା ସିଭିଏସନ୍ ଯେଉଁ କ'ଣ କହିଲେ ସିଭିଲ୍ ଏଭିଏସନ୍ ମିନିଷ୍ଟର ଜ୍ୟୋତିରାଦିତ୍ୟ ସିନ୍ଧିଆ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନଟା ଆଉ ଏ ରିଲେଟେଡ୍ ତ ପରୀକ୍ଷାରେ ପଡ଼ିବ। କ'ଣ ନା ଆପଣ ଯେଉଁ ଚନ୍ଦ୍ରୟାନ 3 ଯାଇନଥିଲା, ସିଏ ଆପଣଙ୍କର ଯାଇକି ମୁନର ଯେଉଁ ସାଉଥ ପୋଲରେ ପହଞ୍ଚିଛି।
ସାଉଥ ପୋଲରେ ପହଞ୍ଚିଲା ପରେ ସେଠି ଆପଣଙ୍କର କେଉଁ ଗ୍ୟାସଟା ଅର୍ କେଉଁ ଏଲିମେଣ୍ଟଟାକୁ ଫାଉଣ୍ଡ କରୁଛି, ଏଇଟା ହେଉଛି କ୍ୱେଶ୍ଚନ୍। କହିଲେ ଦେଖିବା। ଡାଇରେକ୍ଟ ମନେ ରଖିବେ, ସଲଫର। ସିଲଭର କି ଗୋଲ୍ଡ କି ନାଇଟ୍ରୋଜେନ୍ କିଛି ନୁହେଁ, ସଲଫରଟା ଫାଉଣ୍ଡ କରିଛି ଚନ୍ଦ୍ରୟାନ 3। କେବେ ଲଞ୍ଚ ହେଇଥିଲା ମୁଁ ଆପଣଙ୍କୁ କହିକି ଆଇଲି ନା 14 ଜୁଲାଇ, 14 ଜୁଲାଇ 2023ରେ। କେବେ ପହଞ୍ଚିଲା ମୁଁ ଆପଣଙ୍କୁ କହିଲି 23 ଅଗଷ୍ଟ 2023ରେ ପହଞ୍ଚିଲା, ବୁଝିଲେ? ରକେଟ୍ କିଏ ଥିଲା ଯିଏ ନେଇକି ଗଲା ନା LVM 3 ନେଇକି ଗଲା। ଲ୍ୟାଣ୍ଡିଂ ସ୍ପଟ୍ର ନାଁଟା କ'ଣ ମୁଁ ଆପଣଙ୍କୁ କହିଥିଲି, କ୍ୱେଶ୍ଚନ୍ ବି ଏଟା କରିକି ଆଇଲେ ନା ଶିବଶକ୍ତି ପଏଣ୍ଟ, ଶିବଶକ୍ତି ପଏଣ୍ଟ। ଏତିକି ଜିନିଷ ମନେ ରଖିବେ ଇଏ ଉପରେ, କାରଣ ରିସେଣ୍ଟ ଯେହେତୁ ମାନେ ଏଇ ଯେଉଁ ଫେନୋମେନାଟା ହେଇଛି ନା ଗୋଟେ ମାନେ ଏତେ ବଡ଼ ଜିନିଷ ଗୋଟେ, ସେଥିପାଇଁ ଆପଣଙ୍କର ଇମ୍ପୋର୍ଟାଣ୍ଟ। ପରୀକ୍ଷାର ମିନିମମ୍ ହିସାବ ବର୍ଷେ ପର୍ଯ୍ୟନ୍ତ ଯାହା ବି ଏକ୍ଜାମ୍ ଆସିବ ପଡ଼ି ଚାଲିବ, ବୁଝିଲେ? ଚାଲନ୍ତୁ ନେକ୍ସଟକୁ ଯିବା। ଏଇଟା ଦେଖନ୍ତୁ, ସୋଲାର ପ୍ୟାନେଲଟାକୁ ଟିକେ ଦେଖନ୍ତୁ। ଲ୍ୟାଣ୍ଡିଂ ଯେଉଁ ସ୍କିଡ୍ ନ ହେବା ପାଇଁ ଯେଉଁ ଲଗା ହେଇଯାଏ ସବୁ ରୋଭରଟାକୁ ବି ଦେଖନ୍ତୁ। ଛାଡ଼ନ୍ତୁ, ଆମେ ନେକ୍ସଟକୁ ଯିବା। ତ ଦେଖିଲେ ଆଉ ଗୋଟେ କ୍ୱେଶ୍ଚନ୍ କ'ଣ? Who launch the world's first 100% ethanol fueled Toyota Innova Hycross car? କହିଲେ, 100% ଇଥାନଲ୍ କାର୍ ଯେଉଁଟା ଟୋୟୋଟା କମ୍ପାନୀ ତରଫରୁ ବନା ହେଇଛି, ତାକୁ ଲଞ୍ଚ କିଏ କରେଇଲେ କହିଲେ? ଆମର ପ୍ରାଇମ୍ ପ୍ରେସିଡେଣ୍ଟ କରେଇଲେ ଦ୍ରୌପଦୀ ମୁର୍ମୁ, ନା ପୀୟୁଷ ଗୋଏଲ କରେଇଲେ, ନା ନୀତିନ ଗଡ଼କରୀ, ନା ନିର୍ମଳା ସୀତାରାମନ? ନା ମନେ ରଖିବେ, ସିଏ ହେଉଛନ୍ତି ଆପଣଙ୍କର ନୀତିନ ଗଡ଼କରୀ, ବୁଝିଲେ? ନୀତିନ ଗଡ଼କରୀ ଆପଣଙ୍କର ଲଞ୍ଚ କରେଇଲେ ଯେଉଁ ଟୋୟୋଟା ବେଷ୍ଟ ମାନେ ଟୋୟୋଟା ବନେଇଥିବା 100% ethanol fueled car. Clear? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ସାର୍ ବି ଏଠି ଠିଆ ହେଇଛନ୍ତି। ଫଟୋଟାକୁ ସବୁବେଳେ ଦେଖନ୍ତୁ, ଫଟୋଟା ଦେଖିଦେଲେ ସବୁଦିନ ପାଇଁ ଆପଣଙ୍କ ମନେ ରହିଯିବ। ତ ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନଟେ। କ'ଣ କହିଲେ? Who has recently been announced as the brand ambassador of BPCL? BPCL ର ରିସେଣ୍ଟଲି ବ୍ରାଣ୍ଡ ଆମ୍ବାସଡର ହେଇଥିବା ଲୋକ ଜଣକ, ପର୍ସନ ଜଣକ କିଏ? BPCL full form କ'ଣ କହିଲେ? ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍, ବୁଝିଲେ? BPCL recent କିଏ ହେଇଛନ୍ତି ନା ଆପଣଙ୍କର ରାହୁଲ ଦ୍ରାବିଡ଼ ହେଇଛନ୍ତି। ଦେଖନ୍ତୁ, ଫଟୋଟା ଦେଖନ୍ତୁ, କାରଣ ସବୁ ଜିନିଷର ଫଟୋ ସହିତ ଆପଣ ଲେଖା ଦେଖିଲେ ମନେ ରହିଯାଏ ସବୁଦିନ ପାଇଁ, ନୁହେଁ କି? ଦେଖନ୍ତୁ, ରାହୁଲ ଦ୍ରାବିଡ଼ ମିଳିଗଲେ। ଆସନ୍ତୁ ଆଉ କିଛି ଡିସ୍କସନ୍ କରିବା। ଯେମିତି ଆପଣ ୟୁବରାଜ ସିଂ, ଇଏ ବି କାହା ଦେହରେ ଅଛନ୍ତି କହିଲେ ନା T20 world cup ଯେଉଁ ନୁହେଁ, T20 world cup କାହା କେଉଁମାନଙ୍କର? ବ୍ଲାଇଣ୍ଡ ମାନଙ୍କର। ତ ସେଇ ୱାର୍ଲଡ କପ୍ର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି ୟୁବରାଜ ସିଂ। ଜିଓ ସିନେମାରେ କିଏ ବ୍ରାଣ୍ଡ ଆମ୍ବାସଡର ଅଛନ୍ତି କହିଲେ? ଜିଓ ସିନେମା ଯେଉଁଟାରେ ଆପଣ ରିସେଣ୍ଟ ୱାର୍ଲଡ କପ୍ ଯେଉଁ ଚାଲିଛି ଦେଖୁଛନ୍ତି, ତ ସେଟାରେ ଆପଣଙ୍କର କିଏ ଅଛନ୍ତି ନା ସୂର୍ଯ୍ୟକାନ୍ତ ଯାଦବ, ସୂର୍ଯ୍ୟକାନ୍ତ ଯାଦବ, ବୁଝିଲେ? ସୂର୍ଯ୍ୟକାନ୍ତ ଯାଦବ ଆପଣଙ୍କର ଜିଓ ସିନେମାର ଆମ୍ବାସଡର ଅଛନ୍ତି, ବୁଝିଲେ? ଆଚ୍ଛା, ଯେଉଁ ଆପଣଙ୍କର ପେପ୍ସିକୋ ବ୍ରାଣ୍ଡର କିଏ ଆମ୍ବାସଡର ଅଛନ୍ତି କହିଲେ ନା ରଣବୀର ସିଂ, ରଣବୀର ସିଂ। ଏ ରିସେଣ୍ଟ କେତେ ଜଣ ନା, ମୁଁ ସେଥିପାଇଁ ଆପଣଙ୍କୁ ଗୋଟିଏ ଜାଗାରେ କହିଦେଲି, ମନେ ରଖିବେ। ୟୁନିସେଫର ତ ଜାଣିଥିବେ ଆଉ ବହୁତ ଇମ୍ପୋର୍ଟାଣ୍ଟ। ୟୁନିସେଫର କିଏ ନା ଆୟୁଷ୍ମାନ ଖୁରାନା, ଆୟୁଷ୍ମାନ ଖୁରାନା, ବୁଝିଲେ? ଆଉ ଯେଉଁ ଗୁଚି ବ୍ରାଣ୍ଡର କିଏ ଅଛନ୍ତି କହିଲେ ନା ଆଲିଆ ଭଟ୍ଟ, ଆଲିଆ ଭଟ୍ଟ, ଯିଏକି ଗଙ୍ଗୁବାଇ କାଠିଆବାଡ଼ି ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ ଆୱାର୍ଡ଼ ସବୁ ପାଇଛନ୍ତି। କିଏ ନା ଆଲିଆ ଭଟ୍ଟ। ମେନଲି ଏତିକି ମନେ ରଖିଥିବେ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। When is national ତ ଦେଖନ୍ତୁ, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। କ'ଣ ନା when is National Sports Day 2023 celebrated in India? କେବେ ଆପଣଙ୍କର ନ୍ୟାସନାଲ ସ୍ପୋର୍ଟସ ଡେଟା ସେଲିବ୍ରେଟ୍ ପ୍ରତିବର୍ଷ କରାଯାଏ କହିଲେ ଦେଖିବା? ନା ମନେ ରଖିବେ 29 ଅଗଷ୍ଟ। 30 ଅଗଷ୍ଟ ନୁହେଁ କି 29 ସେପ୍ଟେମ୍ବର ନୁହେଁ କି 12 ସେପ୍ଟେମ୍ବର ବି ନୁହେଁ। 29 ଅଗଷ୍ଟ ଦିନ ଆମେ ସବୁ ବର୍ଷ ପାଳନ କରନ୍ତି କ'ଣ ନା ନ୍ୟାସନାଲ ସ୍ପୋର୍ଟସ ଡେ, ବୁଝିଲେ କି ନାହିଁ? ଏଇ ସାର୍ଙ୍କୁ ଚିହ୍ନି ପାରୁଛନ୍ତି କି ନାହାନ୍ତି? ଏଙ୍କରି ବାର୍ଥ ଆନିଭର୍ସରୀ ହିସାବରେ ଆମେ ପ୍ରତିବର୍ଷ ପାଳନ କରନ୍ତି। ଇଏ କିଏ କହିଲେ ନା ମେଜର, ସେ ଜଣେ ମେଜର ଥିଲେ, ମେଜର ଧ୍ୟାନଚାନ୍ଦ, ଧ୍ୟାନଚାନ୍ଦ, ବୁଝିଲେ? ମେଜର ଧ୍ୟାନଚାନ୍ଦଙ୍କ ବର୍ଥ ଆନିଭର୍ସରୀକୁ ଆମେ ସବୁ ବର୍ଷ କ'ଣ ପାଳନ କରୁଛନ୍ତି ନା ନ୍ୟାସନାଲ ସ୍ପୋର୍ଟସ ଡେ ହିସାବରେ, ବୁଝିଲେ? ତ ସ୍ପୋର୍ଟସ ଡେର ଏଥରର ଥିମ୍ କ'ଣ ଥିଲା କହିଲେ? ମନେ ରଖିଥିବେ, ଥିମ୍ ଗୁଡ଼ା ପରୀକ୍ଷାରେ ପଡ଼ିଯାଏ ନା ବା। କ'ଣ କହିଲେ ନା sports are an enabler to an inclusive and fit society, fit society. ମନେ ରଖିଥିବେ ଜିନିଷଟା କ'ଣ ନା sports are an enabler to an inclusive and fit society. ଦେଖନ୍ତୁ, ବହୁତ କମ୍ ଟାଇମ୍ ଭିତରେ ଆମେ ବହୁତ କିଛି ଜିନିଷ କଭର କରୁଛନ୍ତି। ସେଥିପାଇଁ ମୁଁ ଲେଖିଲା ବେଳେ ଟିକେ ମାନେ କ'ଣ କଲେ ଏତେ ଭଲସେ ଲେଖୁନି। ଆପଣ ଟିକେ ମୋ କଥାକୁ ଟିକେ ମାର୍କ କରନ୍ତୁ, କଥାକୁ ମାର୍କ କରିକି ଆପଣ ନୋଟ୍ କରିକି ନିଜେ ଲେଖିକି ରଖନ୍ତୁ, କାରଣ ବହୁତ କମ୍ ଟାଇମ୍ ଭିତରେ ବହୁତ ଜିନିଷ କହିବାର ଅଛି, ସେଥିପାଇଁ ସ୍ପିଡ଼ରେ ଲେଖିବାକୁ ପଡ଼ୁଛି, ଆପଣ ଟିକେ ବୁଝିପାରୁଥିବେ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏଇ ଗୋଟେ କ୍ୱେଶ୍ଚନ୍ ଦେଖିଲେ, ବଢ଼ିଆ କ୍ୱେଶ୍ଚନଟେ। Recently, who among the following has been named as Laureus ambassador?
କହିଲେ ଲୋରିୟସ୍ ଆମ୍ବାସଡ଼ର ରିସେଣ୍ଟଲି କିଏ ହେଇଛନ୍ତି କହିଲେ ନା ଦେଖିପାରୁଥିବେ ତାଙ୍କ ଫଟୋ, ସିଏ ହେଉଛନ୍ତି ଜେଭଲିନ୍ ଥ୍ରୋୟର ନୀରଜ ଚୋପ୍ରା। ଆକ୍ଚୁଆଲି ଫାଷ୍ଟ କିଏ ଥିଲେ କହିଲେ ୟୁବରାଜ ସିଂ। ଇଏ ହେଉଛନ୍ତି ଆମ ସେକେଣ୍ଡ ଇଣ୍ଡିଆନ୍ ଯିଏକି ଆପଣଙ୍କ ଲୋରିୟସ୍ ଆମ୍ବାସଡ଼ର ହେଇଛନ୍ତି। ବୁଝିଲେ ନା? ମନେ ରଖିଥିବେ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏଇଟା ଆମ ଡିସ୍କସନ୍ର ଲାଷ୍ଟ ସ୍ଲାଇଡ୍। ସେମିତି ଆମେ ୟାର ପାର୍ଟ 2 ଆଣିବା, ପାର୍ଟ 3 ଆଣିବା, ପୁରା ଡିଟେଲରେ ଡିସ୍କସନ୍ କରିବା, ସୋ that exam ବେଳକୁ ଆପଣଙ୍କୁ ଆଉ ଟେନସନ୍ ନଥିବ। କଥା ମାନିକି ସବୁବେଳେ 30 30ଟା କ୍ୱେଶ୍ଚନ୍ ଏମିତି ମୋ ସହିତ ପଢ଼ି ଚାଲନ୍ତୁ। କ୍ଲିଅର? ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍ଟେ କରିଦିଅନ୍ତୁ, ସବସ୍କ୍ରାଇବ୍ଟେ କରିଦିଅନ୍ତୁ, ଆଉ ଯେଉଁ ସେୟାରଟେ କରନ୍ତୁ ସାଙ୍ଗମାନଙ୍କୁ, ସୋ that ଆମ ପରିବାରଟି ଆମେ ବଢ଼େଇବା। ତା ସହିତ ଆପଣଙ୍କୁ ବି ନୋଟିଫିକେସନ୍ ଯିବ, ଯେତେବେଳେ ଆମେ ଭଲ ଭଲ କ୍ୱେଶ୍ଚନ୍, ଭଲ ଭଲ କ୍ଲାସ୍ ନେଇକି ଆସୁଛନ୍ତି, ଆପଣଙ୍କୁ ନୋଟିଫିକେସନ୍ ବି ପଳେଇବ। ଆଉ ଯଦି ଆପଣ ୟାର PDF ଚାହୁଁଥାନ୍ତି, ତାହେଲେ ଦେଖନ୍ତୁ, ତଳକୁ ଟିକେ ଦେଖନ୍ତୁ, ଟେଲିଗ୍ରାମର ଗୋଟେ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ସେଇଠି ଜଏନ୍ ହେଇଯାଆନ୍ତୁ। ମୁଁ 1 ଟୁ 2 ଡେଜ୍ ଭିତରେ ଆପଣଙ୍କୁ ପଠେଇ ଦେଉଛି। କ୍ଲିଅର? ତ ଦେଖନ୍ତୁ, ୱିଦାଉଟ୍ ଟାଇମ୍ ଲସ୍ କରିକି ଆମେ ୟାକୁ ୱାଇଣ୍ଡ ଅପ୍ କରିଦେବା। G20 summit 2023 କେଉଁଠି ହେଲା ନା ଇଣ୍ଡିଆରେ ହେଲା, କାରଣ ପ୍ରେସିଡେଣ୍ଟସିପ୍ ଏଥର G20ର ଇଣ୍ଡିଆ ପାଖରେ ଥିଲା। ଏଥର G20ର ଗୋଟେ ନୂଆ ମେମ୍ବର ଏଡ୍ ହେଲେ, ସୋ ଯେଉଁଟାକି ଆଉ G20 ନାହିଁ, ଏବେ G21 ହେଇଯାଇଛି। ବୁଝିଲେ? ତା ରହିଲା। ଆଚ୍ଛା, ଯେଉଁ ଆପଣଙ୍କର G20 ସମିଟ୍ଟାର ଥିମ୍ଟା କ'ଣ ଇଣ୍ଡିଆ ରଖିଥିଲା କହିଲେ ନା ବସୁଧୈବ କୁଟୁମ୍ବକମ୍। କେଉଁଠି ଆପଣଙ୍କର ଭେନ୍ୟୁଟା ଥିଲା ନା ଆପଣଙ୍କର ଭାରତ ମଣ୍ଡପମ ପାଖରେ ଥିଲା। ଏତିକି ଜିନିଷ ଆମେ ଜାଣିଲେ ନା G20 ଉପରେ? ଛାଡ଼ନ୍ତୁ, ଗୋଟେ ସଇଲା। ସେମିତି ଆପଣଙ୍କର ଜି ସମିଟ୍, ଯେଉଁ G7 ସମିଟ୍ଟା କେଉଁଠି ନା ଆପଣଙ୍କର ହିରୋସୀମା, ଜାପାନରେ ହେଲା। ବୁଝିଲେ? ମନେ ରଖିଥିବେ। ତାପରେ ଆପଣଙ୍କର ବ୍ରିକ୍ସ ସମିଟ୍ ଯେଉଁ କେଉଁଠି ହେଲା କହିଲେ ନା ଜୋହାନ୍ସବର୍ଗ, ସାଉଥ ଆଫ୍ରିକାରେ। କେତେ ନମ୍ବର ଏଟା ହେଲା? 15 ନମ୍ବର, 15, 15th ହେଲା। 16thଟା କେଉଁଠି ହେବ? 16th କେଉଁଠି ହେବ କହିଲେ ନା ଆପଣଙ୍କର କୁହନ୍ତୁ ନା ରଷିଆରେ ହେବ। ବୁଝିଲେ ନା? ରଷିଆରେ 16th BRICS ସମିଟ୍ଟା ହେବ। ଆଉ ମନେ ରଖିବେ, 13ଟା କେଉଁଠି ହେଇଥିଲା ନା ଆମ ଇଣ୍ଡିଆରେ ହେଇଥିଲା। ମନେ ରଖିବେ, 13ଟା ଯେହେତୁ ଆମ ଇଣ୍ଡିଆରେ ହେଇଥିଲା, ସେଥିପାଇଁ ଟିକେ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ତା ସହିତ ଆପଣଙ୍କର COP28 2023ଟା କେଉଁଠି ନା ଆପଣଙ୍କର ଦୁବାଇ, ୟୁଏରେ। ବୁଝିଲେ? ଆଉ ସିକ୍ସଥ ଯେଉଁ ଆପଣଙ୍କ ବିମଷ୍ଟେକ୍ ସମିଟ୍ 2023ଟା ବିମଷ୍ଟେକ୍ ଥାଇଲାଣ୍ଡରେ ହେଲା। ବୁଝିଲେ? ଏତିକି ଜିନିଷ ଆପଣ ମନେ ରଖିବେ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ, ତା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ଫେର ୟାର ସେକେଣ୍ଡ ପାର୍ଟ ଆଣିବା, ଫେର ଥାର୍ଡ଼ ପାର୍ଟ ଆଣିବା, ଫେର ଫୋର୍ଥ ପାର୍ଟ ଆଣିବା। ଏମିତି କରିକି ଆମେ 6 ମାସର କରେଣ୍ଟ ଆଫେୟାର ପୁରା ଏକଦମ ମାନେ କ'ଣ କହିଲେ ସୁପର ଏକଦମ ହେଇକି ଛାଡ଼ିବା। ବୁଝିଲେ? କାରଣ ପରୀକ୍ଷାକୁ ଲାଷ୍ଟ ଏଣ୍ଡିଙ୍ଗକୁ କାହିଁକି ରଖିବେ? ହାଲକା 30 30ଟା କ୍ୱେଶ୍ଚନ୍ କରିକି ପୁରା ଏକଦମ ଆପଣଙ୍କର ପକ୍କା ହେଇକି ଯାଆନ୍ତୁ। ବୁଝିଲେ? ଆଉ ଅପକମିଂ ଏକ୍ଜାମ୍ ତ ଯାହା ସବୁ ଆସୁଛି, ସେଥିପାଇଁ ତ ଇମ୍ପୋର୍ଟାଣ୍ଟ ଆପଣ ଜାଣିଥିବେ। ଆଉ କ'ଣ, ଧନ୍ୟବାଦ। ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ। କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ଆପଣଙ୍କ ଭଲ ପାଇବା ଜଣାଇବେ। Thank you.